ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ସେବା କଲେ ନା ମାସ୍କ ଦେଲେ, ନା ଗ୍ଲୋଭ୍ସ ଦେଲେ, ନା ପିପିଇ କିଟ୍ ଦେଲେ, କୌଣସି ପ୍ରକାର ବ୍ୟବସ୍ଥା କଲେନି ଏମାନେ। ତାପରେ ବି ଲୋକଙ୍କର ସେବା କରିଛନ୍ତି। ନିହାତି ରୂପେ ନିନ୍ଦନୀୟ ଘଟଣା ଏଇଟା। 25 ଦିନ ଏମାନେ ଡ୍ୟୁଟି କଲା ପରେ ଏମାନଙ୍କୁ ଯଦି ଚାକିରିରୁ କଢ଼ାଯାଉଛି, କୋରାପୁଟ ଜିଲ୍ଲା
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ମୁଁ କହି ରଖୁଛି ଯେ ଏଇ ଯେଉଁ ଯାହା ଶୁଣିଲେ, ଏହା ହେଉଛି କରୁଣ କାହାଣୀ ସେଇମାନଙ୍କର ଯେଉଁମାନେ କୋଭିଡ଼ କାଳରେ ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କ ଜୀବନକୁ ପାଣି ଲଗାଇ, ପାଣି ଛଡ଼ାଇ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଚାକିରି କରିଛନ୍ତି, କିନ୍ତୁ କୌଣସି କିଛି ସୁବିଧା ନ ଦେଇ ମଧ୍ୟ ସେମାନଙ୍କୁ ଆଜି ବହିଷ୍କାର କରିଦିଆଯାଇଛି। ସେଥିପାଇଁ ଏ ଧାରଣା। ତ ଚାଲନ୍ତୁ ଯିବା ଡିଟେଲ୍ ଖବରକୁ। କ'ଣ ରହିଛି ଏ ଖବର ଯେ ସରକାର ଯେଉଁ ଲାତ ମାରୁଛନ୍ତି, ଇଏ କେତେ ଦିନ ଆଉ ମାରିବେ? ତ ଏଇ ବିଷୟରେ ଆଜିର ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ। ବହୁତ ଗୁଡ଼ାଏ ଖବର ଅଛି, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁ ନାହିଁ। ବହୁତ ମୂଲ୍ୟ। ଆଜିର ପ୍ରଥମ ନ୍ୟୁଜ୍ ଇଏ ଥିଲା ଧାରଣା। ଆପଣ ଭିଡ଼ିଓ ଦେଖୁଥିଲେ କୋରାପୁଟ ଜିଲ୍ଲାରେ, ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ମଧ୍ୟ ବାହାରି ଆସିଛି ଯେ 7000 ANM କର୍ମୀ ଚାକିରି ହରାଇବେ। ତ ଚାକିରି ହରାଇଲା ପରେ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ଦେଉଛି, ପୁଣି ଚାକିରି ନେଇଯାଉଛି, କିନ୍ତୁ କୌଣସି ସୁବିଧା ମଧ୍ୟ ଦେଉନାହିଁ। 3 ମାସ ପାଇଁ ଚାକିରି ଦେଇଥିଲେ ଯେ ଦେଖନ୍ତୁ, ଦୈନିକ ମଜୁରୀ 800 ଟଙ୍କା ଦେବେ ଏବଂ 3 ମାସ ଚାକିରି ଦେବା ପାଇଁ କହିଥିଲେ 3 ମାସ ଲାଗି। ମାତ୍ର ଆପଣଙ୍କୁ ଗୋଟିଏ ମାସ ବି ହୋଇନି, କିନ୍ତୁ ସେମାନଙ୍କୁ ବାହାର କରି ଦିଆଯାଉଛି। ଆଉ କେତେ ଦିନ ଏଭଳି ଅତ୍ୟାଚାର ଚାଲିବ ଯେ କୋଭିଡ଼ ହୁ ହୁ ହୋଇ ବଢ଼ୁଛି, ଠିକ୍ ସେତିକି ବେଳେ ଆପଣଙ୍କର କରୋନା ଯୋଦ୍ଧା ଯେଉଁମାନେ ଅଛନ୍ତି ANM, ସେମାନଙ୍କୁ ବାହାର କରିଦେବାକୁ ନିଷ୍ପତ୍ତି ନେଉଛନ୍ତି ଜିଲ୍ଲାପାଳମାନେ। ତ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ତ ଏଥିପାଇଁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ, ଆପଣଙ୍କ ମାଧ୍ୟମରେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ ଏମାନଙ୍କୁ ଛଟେଇ ନ କରନ୍ତୁ, କିଛି ଦିଅନ୍ତୁ। ଆପଣ 3 ମାସ ପାଇଁ କହିଛନ୍ତି, 3 ମାସ ପାଇଁ ଏଟଲିଷ୍ଟ ଦିଅନ୍ତୁ। କାଲି ତାଙ୍କ ସହିତ ହୋଇଛି, କାଲି ଆମ ଶିକ୍ଷକ ସମାଜ ପ୍ରତି ହୋଇପାରେ। ତେଣୁ ଏହାର ସମସ୍ତେ ଦୃଢ଼ ପ୍ରତିବାଦ କରନ୍ତୁ, ଏତିକି ମୋର ନିବେଦନ। ଏବେ ଚାଲନ୍ତୁ ଯିବା ଦ୍ୱିତୀୟ ଖବରକୁ। ଦ୍ୱିତୀୟ ଖବରରେ ଆପଣ ଆସନ୍ତୁ, ଛାତ୍ରବୃତ୍ତି 2020-21 ପ୍ରି ମ୍ୟାଟ୍ରିକ୍, ପୋଷ୍ଟ ମ୍ୟାଟ୍ରିକ୍ ଓ ମେରିଟ୍ କମ୍ ମିନ୍ସରେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ବର୍ଷ 2020-21 ନିମନ୍ତେ ଜୈନ, ବୌଦ୍ଧ, ଶିଖ, ପାର୍ସୀ, ମୁସଲିମ ଏବଂ ଖ୍ରୀଷ୍ଟିଆନ ଛାତ୍ରଛାତ୍ରୀଙ୍କ ନିମନ୍ତେ ସମୟସୀମା 31 ଅକ୍ଟୋବର ପର୍ଯ୍ୟନ୍ତ ଦେଖିନିଅନ୍ତୁ, 2020 ପର୍ଯ୍ୟନ୍ତ ଶେଷ ଯେଉଁ ଆପଣଙ୍କର ଆବେଦନ କରିବେ ଛାତ୍ରବୃତ୍ତି ପାଇବା ପାଇଁ। ଆବେଦନକାରୀ ଭାରତର ସରକାରୀ କିମ୍ବା ଘରୋଇ ବିଶ୍ୱବିଦ୍ୟାଳୟ, ପ୍ରତିଷ୍ଠାନ, ମହାବିଦ୍ୟାଳୟ, ବିଦ୍ୟାଳୟରେ ପଢ଼ୁଥିବେ। ତ ଏ ଥିଲା ଛାତ୍ରବୃତ୍ତି ସମ୍ବନ୍ଧରେ। ପରବର୍ତ୍ତୀ ଖବର, ୟୁଜିସିର ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ 22 ତାରିଖରେ ରିଲିଜ୍ ହୋଇଛି। ତ ଆପଣଙ୍କର ଦେଖନ୍ତୁ ଯେ ନୂଆ ଗାଇଡ଼ଲାଇନ୍ରେ 31/10ରୁ ଆଡ଼ମିସନ୍ ଆରମ୍ଭ ହେବ, କ୍ଲାସ୍ ହେବ ଏବଂ ଫ୍ରେଶ୍ ବ୍ୟାଚ୍ ଆରମ୍ଭ ହେବ। ପ୍ରିପାରେସନ୍ ବ୍ରେକ୍ 1/3ରୁ 7/3/2021। ତ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍ 8/3ରୁ 26/3/2021। ସେମିଷ୍ଟାର ବ୍ରେକ୍ 27/3ରୁ 4/4। ଟୋଟାଲ୍ ଗାଇଡ଼ଲାଇନ୍ ତ 30 କମେନ୍ସମେଣ୍ଟ ନେକ୍ସଟ ଏକାଡେମିକ୍ ସେସନ୍ 30/8ରୁ ଆରମ୍ଭ ହେବ ବୋଲି କହିଛନ୍ତି। ତ ଏଇ ଥିଲା ୟୁଜିସିର ଗାଇଡ଼ଲାଇନ୍। ଏବେ ଯିବା ନେକ୍ସଟ ଖବରକୁ। କରୋନା ଯୋଦ୍ଧା ଚାଲିଗଲେ। ଏଇ ଦେଖନ୍ତୁ, ANM ମାନଙ୍କୁ ଛଟେଇ କରାଯାଉଛି, କିନ୍ତୁ ଶିକ୍ଷକମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଅତ୍ୟାଚାରରେ କୌଣସି ସୀମା ନାହିଁ। ଯେଭଳି ଆମକୁ ଶିକ୍ଷକଙ୍କୁ, ଆପଣମାନଙ୍କୁ ଦିଆଯାଉଛି କରୋନା ଯୋଦ୍ଧା ହିସାବରେ, ANMଙ୍କ କାର୍ଯ୍ୟ ଆମକୁ କରିବାକୁ ଦିଆଯାଉଛି, ଆପଣମାନଙ୍କୁ କରିବାକୁ ଦିଆଯାଉଛି, ଶିକ୍ଷକ ସମାଜକୁ କରିବାକୁ ଦିଆଯାଉଛି, ଯାହାଫଳରେ ଯୁଦ୍ଧରେ ଆଗଧାଡ଼ିର ସୈନିକ ହୋଇ ଯୁଦ୍ଧ କରୁଥିଲେ, ମାତ୍ର ଯୁଦ୍ଧର ନିଜ ଜୀବନକୁ ବାଜି ଲଗାଇଦେଲେ। ଜୀବନ ସିନା ଚାଲିଗଲା, କିନ୍ତୁ ତାଙ୍କ ବଳିଦାନକୁ ଅଞ୍ଚଳବାସୀ ନିଶ୍ଚୟ ମନେ ରଖିବେ। ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ପ୍ରବାସୀ ଓଡ଼ିଆଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ କାର୍ଯ୍ୟରତ ଥିବାବେଳେ କରୋନାରେ ଆକ୍ରାନ୍ତ ହୋଇ ଶିକ୍ଷକଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ସମଗ୍ର ବଡ଼ଚଣା ଅଞ୍ଚଳରେ ଶୋକର ଛାୟା ସୃଷ୍ଟି ହୋଇଛି। ସୂଚନା ମୁତାବକ, ମଝିପଡ଼ା ଗ୍ରାମର ଶିକ୍ଷକ ଉଦୟନାଥ ବଳ, 51 ବର୍ଷ, କରୋନାରେ ଆକ୍ରାନ୍ତ ହେବା ପରେ ଡୁବୁରିସ୍ଥିତ ଟାଟା ମେଡିକାଲ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ଦିନ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତ ବନମାଳୀପୁର UGM ସ୍କୁଲରେ ଶିକ୍ଷକତା କରୁଥିଲେ। ସେ ଜଣେ ମେଳାପି, ଛାତ୍ରବତ୍ସଳ ଓ ଆଦର୍ଶ ଶିକ୍ଷକ ଥିଲେ। ତ ଆପଣଙ୍କୁ ଆମ ମ୍ୟାଥ୍ ଗୁରୁ ଟିମ୍ ତରଫରୁ ସାର୍ଙ୍କୁ, ଉଦୟନାଥ ସାର୍ଙ୍କୁ ଆମର ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ। ତ ଏହାପରେ ଯିବା ନେକ୍ସଟ ଖବରକୁ। 15ଟି ବିଏଡ଼୍ କଲେଜରେ ହେବନି ନାମଲେଖା। ଭିତ୍ତିଭୂମି ଅଭାବ ଯୋଗୁଁ ମାନ୍ୟତା ପ୍ରତ୍ୟାହାର କରିଛି ଏନ୍ସିଟିଇ। ରାଜ୍ୟର ମାତ୍ର 5ଟି ସରକାରୀ ବିଏଡ଼୍ କଲେଜର ନାମଲେଖା ପାଇଁ ବିଜ୍ଞପ୍ତି। ପ୍ରାୟ 2000 ସିଟ୍ ସ୍ଥାନରେ ମାତ୍ର 350 ସିଟ୍ ହେବ ପ୍ରବେଶିକ ପରୀକ୍ଷା। ତ ପୁଣି ଏଠି ଦେଖନ୍ତୁ, ଛାତ୍ର ସେଠି ବାହାର କରିଦେଲେ, ସେଠି ଆଉଟ୍ କରିଦେଲେ, ଏଠି ଛାତ୍ରମାନଙ୍କୁ ନେବାକୁ ମଧ୍ୟ ଅରାଜି ହେଉଛନ୍ତି। କାରଣ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ, ପ୍ରାଇଭେଟ୍ ବିଏଡ଼୍ ଯେଉଁ, ସେଗୁଡ଼ିକର ଉତ୍ପତ୍ତି ଆରମ୍ଭ ହୋଇଛି ଓଡ଼ିଶାରେ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ସିଟ୍ କମେଇ ଦିଆଯାଉଛି, ବାଧ୍ୟ କରାଯାଉଛି ପିଲାମାନଙ୍କୁ ପ୍ରାଇଭେଟ୍ର ଆଡ଼ମିସନ୍ ନେବାକୁ। ତ ଆଉ ଏ କେତେ ଦିନ ଏ ଅତ୍ୟାଚାର ଚାଲିବ? ତ ଆଜିର ଶୀର୍ଷକ ଥିଲା ଆଉ କେତେ ଦିନ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନ୍ୟୁଜ୍ଟି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନୂଆ ହୋଇଥିଲେ, ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ନିଶ୍ଚିତ।